ନମସ୍କାର। ସାରା ଓଡ଼ିଶାରେ 1700ରୁ ଅଧିକ ସ୍ଥାନରେ ଜଳୁଛି ଜଙ୍ଗଲ। 202ଟି ସ୍ଥାନରେ ଚିହ୍ନଟ ହେଲାଣି ବଡ଼ ଧରଣର ବନାଗ୍ନି। ବିଶେଷ କରି ଚିନ୍ତାଜନକ ହୋଇପଡ଼ିଛି କୋରାପୁଟ, ବ୍ରହ୍ମପୁର ତଥା ସମ୍ବଲପୁର ସ୍ଥିତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିଥିବା କହିଛି ଭାରତୀୟ ଜଙ୍ଗଲ ସର୍ବେକ୍ଷଣ। ସେପଟେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରି କ୍ଷେତ୍ରସ୍ତରୀୟ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ଓ ସଚେତନତା ଲାଗି ବିଭିନ୍ନ ବର୍ଗକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ବନାଗ୍ନି କ୍ଷେତ୍ରରେ ଖଳ ପ୍ରକୃତିର ବ୍ୟକ୍ତି ସାମିଲ ରହୁଥିବା ନଜରକୁ ଆସିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟପଟେ ବନାଗ୍ନିକୁ ରୋକିବା ପାଇଁ ପ୍ରଶାସନିକ ଓ ଗୋଷ୍ଠୀ ସହଯୋଗିତାକୁ କରାଯିବ ବ୍ୟାପକ। ପାଲା, ଦାସକାଠିଆ, ଘୋଡ଼ାନାଚ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ସୃଷ୍ଟି କରାଯିବ ସଚେତନତା। ବନାଗ୍ନି ସମ୍ପର୍କରେ ସ୍ଥାନୀୟ ଅଧିକାରୀଙ୍କୁ ସୂଚନା ଦେବା ଓ ନିୟନ୍ତ୍ରଣରେ ସହଯୋଗ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ସ୍ଥାନୀୟ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାମାଜିକ କର୍ମୀମାନଙ୍କୁ କରାଯିବ ସାମିଲ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ଧର୍ମଘଟରେ ସାମିଲ ହେବନି ଘରୋଇ ବସ୍। ଓଡ଼ିଶାର ସମସ୍ତ ରୁଟ୍ରେ ଘରୋଇ ବସ୍ ଗଡ଼ିବା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛି ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟ ସମୟରେ ଗଣ୍ଡଗୋଳ ଆଶଙ୍କା ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ସହାୟତା ପାଇଁ ନିବେଦନ କରିଛି ସଂଘ। ସେପଟେ ଏକାଧିକ ଦାବି ପୂରଣ ନେଇ ଧର୍ମଘଟ ଡାକରା ଦେଇଛନ୍ତି କିଛି ଡ୍ରାଇଭର ସଂଘ। ଧର୍ମଘଟ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରିଛି କଟକ ଘରୋଇ ବସ୍ ମାଲିକ ସଂଘ। H3N2 ଭୂତାଣୁ ଆତଙ୍କ ଭିତରେ ମୁମ୍ବାଇ ଓ ନାସିକରେ ପୁଣି ଫେରୁଛି କରୋନା। ନାସିକରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 100ରୁ ଅଧିକ କରୋନା ସଂକ୍ରମିତ। ଏପଟେ ଓଡ଼ିଶାରେ ବି ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା, କାଶ, ଛିଙ୍କ ଓ ଜ୍ୱର ହେଉଥିଲେ ତୁରନ୍ତ କରୋନା ପରୀକ୍ଷା କରାଇବାକୁ ପରାମର୍ଶ ଦେବା ସହ ସବୁ ଜିଲ୍ଲାର ମୁଖ୍ୟ ଜିଲ୍ଲା ଚିକିତ୍ସା କାର୍ଯ୍ୟାଳୟ ଓ କ୍ୟାପିଟାଲ ହାସ୍ପାତାଳ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ପୂର୍ବପରି ସର୍ଭେଲାନ୍ସ ବୃଦ୍ଧି, ଅମ୍ଳଜାନ, ଆଇସିୟୁ ଶଯ୍ୟା ପ୍ରସ୍ତୁତ କରି ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ ଲକ୍ଷଣ ଦେଖାଗଲେ ନିଜକୁ ପୃଥକବାସ ରଖିବା ସହ ମୁଖା ପରିଧାନ, ବାରମ୍ବାର ହାତ ଧୋଇବା, ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରୋଗ ଭଲ ନହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ ପାଇଁ କହିଛନ୍ତି ବିଶେଷଜ୍ଞ। ଆଦାନୀ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ। ଆଜି ଦ୍ୱିତୀୟ ଦିନରେ ବି ଉପୁଜିଛି ସମାନ ସ୍ଥିତି। ଜେପିସି ଗଠନ ପାଇଁ ସରକାର ରାଜି ହେଉନଥିବା ବେଳେ ବିଜେପି ଆଦାନୀ ସମ୍ପର୍କକୁ ନେଇ ଜୋରଦାର ହୋହାଲ୍ଲା କରିଛନ୍ତି ବିରୋଧୀ, ଯାହାଫଳରେ ଲୋକସଭାକୁ ଦିନ 2ଟା ଯାଏଁ ରଖାଯାଇଥିଲା ମୁଲତବୀ। ସେପଟେ ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗ ରିପୋର୍ଟ ପରେ ଏସ୍ବିଆଇ ଓ ଏଲ୍ଆଇସି ବ୍ୟାପକ କ୍ଷତି ସହିଥିବା ବେଳେ ସରକାର କାହିଁକି ନୀରବ ରହିଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବିରୋଧୀ। 1984 ବହୁ ଚର୍ଚ୍ଚିତ ଭୋପାଳ ଗ୍ୟାସ୍ ଦୁର୍ଘଟଣା ପୀଡ଼ିତାଙ୍କୁ କ୍ଷତିପୂରଣ ମାମଲାରେ ମିଳିବନି ଅତିରିକ୍ତ ସହାୟତା। ଆମେରିକୀୟ କମ୍ପାନୀ ୟୁନିୟନ କାର୍ବାଇଡ୍ କମ୍ପାନୀ ସହ ହୋଇଥିବା ଚୁକ୍ତିକୁ ପୁନର୍ବାର ବିଚାର ପରିସରଭୁକ୍ତ କରିବା ସହ 7400 କୋଟି ଟଙ୍କାର ଅତିରିକ୍ତ କ୍ଷତିପୂରଣ ଭରିବାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନପତ୍ର ଦାଖଲ କରିଥିଲେ କେନ୍ଦ୍ର ସରକାର, ଯାହା ଉପରେ ବିଚାର କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତରେ 5 ଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ। 5 ବର୍ଷ ଧରି ସହମତିରେ ଯୌନ ସମ୍ବନ୍ଧ ରଖିବାକୁ କୁହାଯାଇପାରିବ ନାହିଁ ବଳାତ୍କାର। ଏଭଳି ଏକ ମାମଲାରେ ରାୟ ଦେଇଛନ୍ତି କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ। ପୁରୁଷ ବନ୍ଧୁଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଜଣେ ମହିଳାଙ୍କ ଅଭିଯୋଗକୁ ଖାରଜ କରି ଜଷ୍ଟିସ୍ ଏମ୍ ନାଗପ୍ରସନ୍ନ କହିଛନ୍ତି ଯେ ମହିଳାଙ୍କ ବିନା ସହମତିରେ ଜଣେ 5 ବର୍ଷ ପର୍ଯ୍ୟନ୍ତ ଯୌନ ସମ୍ପର୍କ ରଖିବା ଆଦୌ ସମ୍ଭବ ନୁହେଁ। ଏତେ ଲମ୍ବା ସମୟ ଧରି ସମ୍ପର୍କରେ ରହିବା ହିଁ ବଳାତ୍କାର ଆରୋପ ପାଇଁ ଥିବା ଆଇନ ଆଇପିସି ଧାରା 375 ଏବଂ 376କୁ ଦୁର୍ବଳ କରିଛି। ତେଣୁ ବଳାତ୍କାର ପର୍ଯ୍ୟାୟଭୁକ୍ତ କରି ପୁରୁଷ ଜଣକୁ କରାଯାଇପାରିବ ନାହିଁ ଦୋଷୀ ସାବ୍ୟସ୍ତ ଓ ଦଣ୍ଡିତ। ବାହାରିନ୍ରେ ଅନୁଷ୍ଠିତ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର 146ତମ ବୈଠକରେ କାଶ୍ମୀରୀ ପ୍ରସଙ୍ଗ ଉଠାଇଛି ପାକିସ୍ତାନ। ଏନେଇ ଆଇପିୟୁରେ ଭାରତର ପ୍ରତିନିଧିତ୍ୱ କରୁଥିବା ବିଜେଡି ସାଂସଦ ସସ୍ମିତ ପାତ୍ର ପାକିସ୍ତାନକୁ କଡ଼ା ନିନ୍ଦା କରି କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଉପରେ କୌଣସି ମନ୍ତବ୍ୟ ଦେବାର ଅଧିକାର ନାହିଁ ପାକିସ୍ତାନର। ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିବା ସହ ସୀମା ପାର ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ମାନବାଧିକାର ପ୍ରସଙ୍ଗରେ ମୁହଁ ଖୋଲିବା ଅସମୀଚୀନ ବୋଲି କହିଛନ୍ତି ସସ୍ମିତ ପାତ୍ର। ଅନ୍ୟପଟେ ଅବୈଧ ଓ ଜୋରଜବରଦସ୍ତି ପାକିସ୍ତାନ ଅକ୍ତିଆର କରିଥିବା ଭାରତୀୟ ଅଞ୍ଚଳକୁ ତତ୍କାଳ ଖାଲି କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ସସ୍ମିତ। ଇମ୍ରାନ ଖାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନଙ୍କ ଜାମିନ ବିହୀନ ଗିରଫ ପରୱାନାକୁ ସସ୍ପେଣ୍ଡ କଲେ ଇସଲାମାବାଦ ଜିଲ୍ଲା ଓ ଦୌରା ଅଦାଲତ। ମାର୍ଚ୍ଚ 16 ଯାଏଁ ଇମ୍ରାନଙ୍କୁ ଗିରଫ କରିହେବ ନାହିଁ ବୋଲି କହିଛନ୍ତି ଅଦାଲତ।
ଗତବର୍ଷ ଏକ ନିର୍ବାଚନୀ ସଭାରେ ଆଡିସନାଲ ଜଜ୍ଙ୍କ ପ୍ରତି ଧମକପୂର୍ଣ୍ଣ ଭାଷା ବ୍ୟବହାର କରିଥିଲେ ଇମ୍ରାନ। ଏହି ମାମଲାରେ ଇମ୍ରାନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଅଦାଲତ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ତୀବ୍ର ବିରୋଧୀ ନଭାଲ୍ନିଙ୍କ ଉପରେ ନିର୍ମିତ ଚଳଚ୍ଚିତ୍ର ନଭାଲ୍ନିଙ୍କୁ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର କ୍ୟାଟାଗୋରୀରେ ମିଳିଲା ଓସ୍କାର ପୁରସ୍କାର। ଏହି ପୁରସ୍କାର ଗ୍ରହଣ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଡାନିଏଲ ରୋହର ଓ ନଭଲ୍ନିଙ୍କ ପତ୍ନୀ ୟୁଲିଆ ନଭଲନୟା। ୟୁଲିଆ ଭାବୁକ ହୋଇ କହିଛନ୍ତି ଯେ ନଭଲ୍ନି ସତ ଏବଂ ଗଣତନ୍ତ୍ରକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲା ବେଳେ ତାଙ୍କୁ ଭର୍ତ୍ତି କରାଯାଇଛି କାରାଗାରରେ। ତାଙ୍କ ଦେଶ ସ୍ୱାଧୀନ ହେବା ଦିନକୁ ଅପେକ୍ଷା କରିଥିବା କହିଛନ୍ତି ୟୁଲିଆ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଶସ୍ତା ଦରରେ ତେଲ ବିକିବ ରୁଷ, ଯାହାକି ପାକିସ୍ତାନକୁ ଆଶ୍ୱସ୍ତି ଦେବ କିଛି ମାତ୍ରାରେ। ପ୍ରତି ବ୍ୟାରେଲ ପିଛା 50 ଡଲାରରେ ତେଲ ବିକ୍ରିକୁ ନେଇ ରୁଷ ଓ ପାକିସ୍ତାନ ମଧ୍ୟରେ ହୋଇଛି ବୁଝାମଣା। ଅନ୍ୟପଟେ ୟୁକ୍ରେନ୍ ସହ ଯୁଦ୍ଧ ଚାଲିଥିବା ଯୋଗୁଁ ଆମେରିକା ସମେତ ପଶ୍ଚିମ ଦେଶମାନେ ରୁଷ ଉପରେ ଲଗାଇଛନ୍ତି କଟକଣା। ଏଭଳି ସ୍ଥିତିରେ ନିଜର ଅର୍ଥ ବ୍ୟବସ୍ଥାକୁ ମଜବୁତ ରଖିବାକୁ ରୁଷ ଭାରତ ସମେତ କିଛି ଦେଶକୁ କମ୍ ଦରରେ ତେଲ ବିକୁଥିବା ହେଉଛି ଚର୍ଚ୍ଚା। ସିଲିକନ୍ ଭ୍ୟାଲି ବ୍ୟାଙ୍କ ପରେ ଆମେରିକାର ସିଗ୍ନେଚର ବ୍ୟାଙ୍କରେ ପଡ଼ିଛି ତାଲା। କ୍ରିପ୍ଟୋ କରେନ୍ସିର ଭୟାବହତାକୁ ଦେଖି ଅସ୍ଥାୟୀ କାଳ ପାଇଁ ବନ୍ଦ ରହିବ ବ୍ୟାଙ୍କ। ସିଗ୍ନେଚର ବ୍ୟାଙ୍କ ନ୍ୟୁୟର୍କର ଏକ ବଡ଼ ବିତ୍ତୀୟ ପ୍ରତିଷ୍ଠାନ ହୋଇଥିବା ବେଳେ ଏହା ଋଣ ପ୍ରଦାନ କରିଥାଏ ବଡ଼ ବଡ଼ ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକୁ। ଯଦି ଏହି ବ୍ୟାଙ୍କ ଖୋଲା ରୁହେ, ତେବେ ବିତ୍ତୀୟ ବ୍ୟବସ୍ଥା ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇପାରେ ବୋଲି କହିଛି ନିୟାମକ ସଂସ୍ଥା। ସେହିପରି ବ୍ୟାଙ୍କ ନିକଟରେ ଗତବର୍ଷ ଶେଷ ସୁଦ୍ଧା 11,036 କୋଟି ଡଲାରର ସମ୍ପତ୍ତି ଥିଲାବେଳେ ସିଗ୍ନେଚର ବ୍ୟାଙ୍କ ଏବଂ ସିଲିକନ୍ ଭ୍ୟାଲି ବ୍ୟାଙ୍କ କୌଣସି କ୍ଷତିର ବୋଝ ଟିକସଦାତାଙ୍କ ମୁଣ୍ଡକୁ ଦେବେ ନାହିଁ ବୋଲି କହିଛନ୍ତି ୟୁଏସ୍ ଟ୍ରେଜେରୀ ବିଭାଗ ଏବଂ ଅନ୍ୟ ବ୍ୟାଙ୍କ ନିୟାମକ ସଂସ୍ଥା। ଅନ୍ୟପକ୍ଷେ ବ୍ୟାଙ୍କ ବିଫଳ ହେବା ଯୋଗୁଁ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜମାକାରୀଙ୍କ ଜମାରାଶି ସୁରକ୍ଷିତ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ପ୍ରଭାବରେ ଆସନ୍ତାକାଲି ଓଡ଼ିଶାର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସେହିପରି 16ରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 13 ଜିଲ୍ଲା ଏବଂ 17ରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବହିବ ଝଡ଼ ପବନ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବାର ରହିଛି ସମ୍ଭାବନା। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 15ରୁ 21 ତାରିଖ ମଧ୍ୟରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।